ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଗ୍ନୋ ଦୁଇଟି ନୋଟିଫିକେସନ୍ କାଲି ୱେବସାଇଟ୍ରେ ଛାଡ଼ିଛି। ତ ଫାର୍ଷ୍ଟ ନୋଟିଫିକେସନ୍ଟି ଦେଖନ୍ତୁ, ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆପଣଙ୍କର ଜୁନ୍ 2020ରେ ହେବାର ଥିଲା, ତାକୁ ସେ ଏକ୍ସଟେନସନ୍ କରିଦେଇଛି ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର 2020କୁ। ତ ସେଇ ଆପଣ ଜାଣିଛନ୍ତି ଯେ ପ୍ରତିବର୍ଷ ଇଗ୍ନୋ ଦୁଇଥର ଟର୍ମ ଏଣ୍ଡ ଏକ୍ଜାମିନେସନ୍ କରିଥାଏ, ଗୋଟେ ହେଉଛି ଜୁନ୍ରେ, ଗୋଟେ ହେଉଛି ଡିସେମ୍ବରରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଜୁନ୍ 2020ରେ କରୋନା ପାଇଁ ହେଇପାରିନଥିଲା। ତେଣୁ ସମସ୍ତଙ୍କ ମନରେ ମଧ୍ୟ ସନ୍ଦେହ ଥିଲା ଯେ ଇଗ୍ନୋ ଏବର୍ଷ ଟର୍ମ ଏଣ୍ଡ ଏକ୍ଜାମିନେସନ୍ କରିବ କି ନାହିଁ। ତ ସେଥିପାଇଁ ନୋଟିଫିକେସନ୍ ମଧ୍ୟ ବାହାର କରିଦେଇଛି ଯେ ଆପଣଙ୍କର ସିଓର ଏକ୍ଜାମ୍ ହେବ। ଏକ୍ଜାମ୍ ହେବ କେବେ ନା ଜୁନ୍ରେ ନ ହେଇକି ଆପଣଙ୍କର ହେବ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ହେବ। ତାପରେ କ'ଣ ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ନା କେବଳ ଫାଇନାଲ୍ ଇୟର୍ ପିଲା ହିଁ ଦେଇପାରିବେ, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲା ଦେଇପାରିବେ ନାହିଁ। ତ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାଙ୍କର କ'ଣ କରିବ ନା ଦେଖନ୍ତୁ, ଏମିତିରେ ବି ଇଗ୍ନୋ ପ୍ରମୋଟ୍ କରିଦିଏ କହିତେ ଗଲେ ଚଳେ, କାହିଁକି ନା ସେ ଆପଣ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଏଇ ଟର୍ମ ଏଣ୍ଡ ଏକ୍ଜାମ୍ ମାନେ ଟର୍ମରେ ନ ଦେଇପାରିଲେ ନେକ୍ସଟ ଟର୍ମ ଅର୍ଥାତ୍ ଡିସେମ୍ବରରେ ବି ଦେଇପାରିବେ। ତେଣୁ ସେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ କଥା କିଛି ମେନସନ୍ କରିନାହିଁ। ଅର୍ଥାତ୍ ଆପଣ ଡିସେମ୍ବରରେ ବି ଯେଉଁ ସବଜେକ୍ଟ ଆପଣ ଜୁନ୍ରେ ଦେବାର ଥିଲା, ସେ ସବଜେକ୍ଟ ଡିସେମ୍ବରରେ ଦେଇପାରିବେ। ତେଣୁ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ କଥା କିଛି ମେନସନ୍ କରିନାହିଁ। ତେଣୁ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ମାନେ ମନେ ରଖିବା ଦରକାର ଯେ ଆପଣଙ୍କର ଫାର୍ଷ୍ଟ ୱିକ୍ ସେପ୍ଟେମ୍ବର ସୁଦ୍ଧା ନିଶ୍ଚିତ ଭାବେ ପରୀକ୍ଷା ହେବ। ସେଥିପାଇଁ ଆପଣ ଘରେ ବସି ନିଜେ ପ୍ରିପାରେସନ୍ କରନ୍ତୁ। ତ ଦେଖନ୍ତୁ, ନୋଟିଫିକେସନ୍ଟି କ'ଣ ହେଇଛି ନା the university has scheduled the term end examination June 2020 from the first week of September 2020 in respect of the students of final year, final semester of master degree, bachelor's degree program and postgraduate diploma, diploma and certificate programs. ତ ଏଇ କେବଳ ଫାଇନାଲ ଇୟର ଷ୍ଟୁଡେଣ୍ଟ, ବ୍ୟାଚଲର ହଉ କି ମାଷ୍ଟର ଡିଗ୍ରୀ ହଉ କି ପୋଷ୍ଟ ଗ୍ରାଜୁଏଟ୍, ସବୁ କୋର୍ସର ଫାଇନାଲ ଇୟର ପିଲା ହିଁ ଏକ୍ଜାମ୍ ଦେଇପାରିବେ। ତାପରେ ଦେଖନ୍ତୁ, ଏଇ ଚିଠିଟି ସମସ୍ତ ରିଜନାଲ ସେଣ୍ଟର, ରିଜନାଲ ଇଭାଲୁଏସନ୍ ସେଣ୍ଟରକୁ ହେଇଛି। ତାପରେ ଚାଲନ୍ତୁ ନେକ୍ସଟ ନୋଟିଫିକେସନଟି କ'ଣ ଦେଖିବା ନା ଦେଖନ୍ତୁ, in view of the problems faced by the student in submitting the examination form, assignments, projects, internship, etc., the last date for the submission of the following is hereby extended till 31st July 2020. ଅର୍ଥାତ୍ ଆପଣଙ୍କର ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଫର୍ମ, ଯେଉଁ ଟର୍ମ ଏଣ୍ଡ ପାଇଁ ଫର୍ମ ଯେଉଁ ଫିଲ୍ଅପ୍ କରନ୍ତି, ତାହା ଡେଟ୍କୁ ମଧ୍ୟ ଏକ୍ସଟେନସନ୍ କରିଦେଇଛି 31st July 2020 ପାଇଁ 20 ତକ୍, କାହିଁକି ନା ଏଇ କରୋନା ଯୋଗୁଁ। ତାପରେ ଆସାଇନମେଣ୍ଟସର ବି ଲାଷ୍ଟ ଡେଟ୍ ସେଇ 31 ତାରିଖ, ଜୁଲାଇ 31 ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଛି। ପ୍ରୋଜେକ୍ଟ, ଇଣ୍ଟର୍ନସିପ୍ ଆପଣ 31 ଜୁଲାଇ ସୁଦ୍ଧା ସବମିଟ୍ କରିପାରିବେ। ତ କେଉଁଠି ସବମିଟ୍ କରିବେ ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ ଦେଇଛି। ଦେଖନ୍ତୁ, online submission of examination form for the term end examination June 2020 without late fee. ଆପଣ ଏକ୍ଜାମିନେସନ୍ ଫର୍ମ ଅନଲାଇନ୍ରେ ସବମିସନ୍ କରିପାରିବେ ୱିଦାଉଟ୍ ଲେଟ୍ ଫି। ଆପଣଙ୍କୁ ଜୁନ୍ 31 ସୁଦ୍ଧା କୌଣସି ଲେଟ୍ ଫି ପଡ଼ିବ ନାହିଁ। ଦୁଇରେ ଦେଖନ୍ତୁ, ସବମିସନ୍ ଅଫ୍ ଆସାଇନମେଣ୍ଟସ୍। ଆପଣ ଆସାଇନମେଣ୍ଟସ୍ ମଧ୍ୟ ସବମିସନ୍ କରିପାରିବେ। କିଭଳି ନା ଅନଲାଇନ୍ ଥ୍ରୋରେ, email or offline by physical submission at study center. ଯଦି ଅନଲାଇନ୍ରେ ତେବେ କରୁଛନ୍ତି ତେବେ ମେଲ୍ କରିପାରିବେ, ଯଦି ଅଫଲାଇନ୍ କରୁଛନ୍ତି ତେବେ ଫିଜିକାଲ୍ ଯାଇ ସବମିଟ୍ କରିବେ ଆପଣଙ୍କର ଷ୍ଟଡି ସେଣ୍ଟରରେ। ତାପରେ 3 ନମ୍ବର ଦେଖନ୍ତୁ, submission of project reports and other components. Project reports ବା ଅଲଗା କିଛି କମ୍ପୋନେଣ୍ଟସ୍ ଯଦି ଆପଣ ସବମିଟ୍ କରିବା ପାଇଁ ଚାହୁଁଥିବେ ତେବେ କିଭଳି କରିବେ ନା online submission through online software link at home page of the university website ww.ignou.ac.in. ଆପଣ ଡାଇରେକ୍ଟ ଇଗ୍ନୋର ୱେବସାଇଟ୍କୁ ଯାଇ ମଧ୍ୟ ସେଠି ଲିଙ୍କ ପାଇପାରିବେ, ଲିଙ୍କରେ ଯାଇ ପ୍ରୋଜେକ୍ଟ ସବମିଟ୍ କରିପାରିବେ, or offline by way of physical submission at IGNOU headquarters ବା regional centers as the case may be. ଆପଣ ଫିଜିକାଲ ଯଦି ସବମିଟ୍ କରିବା ପାଇଁ ଚାହୁଁଥିବେ ତେବେ ଆପଣ ରିଜନାଲ ହେଡ଼କ୍ୱାର୍ଟରରେ ଯାଇ ସବମିଟ୍ କରିପାରିବେ ବା ଆପଣଙ୍କ ରିଜନାଲ ସେଣ୍ଟରରେ ସବମିଟ୍ କରିପାରିବେ। ତ ଏଇ ନୋଟିଫିକେସନ୍ ଚିଠିଟି ମଧ୍ୟ ସମସ୍ତ ରିଜନାଲ ସେଣ୍ଟର ବା ରିଜନାଲ ଇଭାଲୁଏସନ୍ ସେଣ୍ଟର୍ସକୁ କରାଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ନୋଟିଫିକେସନ୍ ଦୁଇଟି ଆପଣ ଯଦି ଦେଖିବା ପାଇଁ ଚାହୁଁଥିବେ, ମୁଁ ପିଡିଏଫ୍ରେ ଆପଣ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ PDF link ଦେଇଦେବି, PDF direct download କରିପାରିବେ। ତା ସହିତ ଯଦି ଆପଣ ୱେବସାଇଟ୍ରୁ ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ ତେବେ ୱେବସାଇଟ୍ରେ ବି ଲିଙ୍କଟି ମୁଁ ଆପଣଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।